ମିଲି, ଦେଖିବ, ଆମର ପୁଅ ହିଁ ହବ, ଆଉ ମୁଁ ତାକୁ ମୋ ଭଳି ଆର୍ମି କରେଇବି।
ହଁ, ତମ ପୁଅ ସିଏ, ଯାହା ଇଚ୍ଛା ସେଇଆ କରେଇବ। ହେଲେ ଯଦି ଝିଅ ହେଲା?
ସେଥିରେ କିଛି କଥା ନାହିଁ, ମୁଁ ତାକୁ ବି ମୋ ପୁଅ ଭଳି ପାଳିବି ଆଉ ତାକୁ ଆର୍ମି କରେଇବି।
ହେ ଭଗବାନ, ଝିଅକୁ ବି ଆର୍ମି କରେଇବ?
ମିଲି, ସେ ପୁଅ ହଉ କି ଝିଅ, ଯିଏ ବି ହବ, ମୁଁ ତାକୁ ଏ ଦେଶ ସେବାରେ ଲଗେଇବି।
ଠିକ୍ ସେହି ସମୟରେ ବର୍ଡରରୁ ରାଜୁର ବସ୍ଙ୍କର ଫୋନ୍ ଆସିଲା।
ରାଜୁ, ତମ ଛୁଟି କ୍ୟାନସଲ ହୋଇଗଲା। ଏଠି ଶତ୍ରୁମାନେ ଆକ୍ରମଣ କରିସାରିଲେଣି। ତମକୁ ଏବେ ସେଠୁ ବାହାରିବାକୁ ପଡ଼ିବ। ଆଜ୍ଞା ସାର୍। ମିଲି, ମୋତେ ଯିବାକୁ ପଡ଼ିବ। ସେପଟେ ଶତ୍ରୁମାନେ ଆମ ଦେଶକୁ ଆକ୍ରମଣ କରିସାରିଲେଣି। ତମେ ତମର ଯତ୍ନ ନେବ। ମୁଁ ଏବେ ଯାଉଛି।
ତାପରେ ରାଜୁ ନିଜର ବର୍ଦ୍ଦି ପିନ୍ଧିକି ବର୍ଡରକୁ ଯିବାକୁ ବାହାରି ପଡ଼ିଲା। ବର୍ଡରରେ ବହୁ ଜୋରରେ ଯୁଦ୍ଧ ଚାଲିଥିଲା। ସେଇ ଯୁଦ୍ଧରେ ରାଜୁର ମୃତ୍ୟୁ ହୋଇଗଲା। 2 ଦିନ ପରେ ରାଜୁର ଶବ ତାଙ୍କ ଘରକୁ ଆସିଲା। ଏ ଘଟଣା ପରେ ରାଜୁର ବାପା ମା ଆଉ ତା ସ୍ତ୍ରୀ ମିଲି ପୁରା ଭାଙ୍ଗିଗଲେ। ଏବେ ତାଙ୍କ ଘର ଚଳାଇବା ପାଇଁ ତାଙ୍କ ଘରେ ଆଉ କେହି ବି ନଥିଲେ। ଆଉ ରାଜୁର ବାପା ଆଉ ମା ବି ବୃଦ୍ଧ ହୋଇଯାଇଥିଲେ। ସେଇଥିପାଇଁ ମିଲି ନିଜର ଆଉ ନିଜ ଶାଶୁ ଶ୍ୱଶୁରଙ୍କ ପେଟ ପୋଷିବା ପାଇଁ ଗାଁର ଗୋଟେ ଡାକ୍ତରଖାନାରେ ସଫାସୁତୁରା କରିବାର କାମ କଲା। ଆଉ 2 ମାସ ପରେ ସେଇ ଡାକ୍ତରଖାନାରେ ମିଲିର ଗୋଟେ ସୁନ୍ଦର ଝିଅଟେ ଜନ୍ମ ହେଲା।
ହେ ଭଗବାନ, ଆମର ତ ପୁରା ଭାଗ୍ୟ ଖରାପ। ୟାର ତ ଝିଅ ହେଲା, ଏବେ ଇଏ ଆମକୁ କେମିତି ଚଳେଇବ? ଗୋରୀ, ତୁ ଟେନସନ ନେ ନା। ଇଏ ବି ତା ମା ଭଳି ଡାକ୍ତରଖାନାରେ ସଫାସୁତୁରା କାମ କରିବ ଆଉ ଘର ଚଳେଇବାରେ ତା ମାକୁ ସାହାଯ୍ୟ କରିବ।
ବାପା, ଇଏ ତ ଏବେ ଜନ୍ମ ହେଲା, ଏବେଠୁ ଏମିତି କଥା କ'ଣ ପାଇଁ କହୁଛ? ରାଜୁଙ୍କ ଇଚ୍ଛା ଥିଲା କି ତାଙ୍କର ପୁଅ ହଉ କି ଝିଅ ହେଉ, ସେ ପାଠ ପଢ଼ିକି ତାଙ୍କ ଭଳି ଆର୍ମି ହବ।
ଦେଖ ବୋହୂ, ଆମ ଘରେ ଝିଅମାନେ ପାଠ ପଢ଼ନ୍ତିନି। ଆଉ ସେମିତିରେ ବି ଦିନେ ନା ଦିନେ ତାକୁ ପର ଘରକୁ ଯିବାକୁ ତ ପଡ଼ିବ।
ଯାହା ବି ହେଇଯାଉ ନା କାହିଁକି, ମୁଁ ମୋ ସ୍ୱାମୀଙ୍କ ଇଚ୍ଛାକୁ ନିଶ୍ଚୟ ପୂରା କରିବି। ମିଲି ନିଜ ଝିଅ ଟିକିକୁ ସବୁବେଳେ ନିଜ ସାଙ୍ଗରେ ହସ୍ପିଟାଲ ନେଇକି ଯାଉଥିଲା ଆଉ ତାକୁ ସେଇଠି ବସେଇକି ସବୁ କାମ କରୁଥିଲା। ଧୀରେ ଧୀରେ ଟିକି ସେଇ ହସ୍ପିଟାଲରେ ହିଁ ବଡ଼ ହେବାକୁ ଲାଗିଲା ଆଉ ସେଠି ଡାକ୍ତର ଆଉ ନର୍ସଙ୍କ ସହିତ ଖେଳୁଥିଲା। ନର୍ସମାନେ ତାକୁ ବହୁତ ଭଲ ପାଉଥିଲେ। ଏବେ ମିଲି ଗାଁ ସ୍କୁଲରେ ଟିକିର ନାଁ ଲେଖାଇଲା। ଯେତେବେଳେ ବି ଟିକି ସ୍କୁଲ ଯାଏ, ମିଲିର ଶାଶୁ ଶ୍ୱଶୁର ତାକୁ ସ୍କୁଲ ଯିବାକୁ ମନା କରୁଥିଲେ।
କୁଆଡ଼େ ଯାଉଛୁ ବ୍ୟାଗ୍ ନେଇକି?
ବାପା, ଟିକି ସ୍କୁଲ ଯାଉଛି।
କ'ଣ କହିଲୁ, ସ୍କୁଲ? ଦେଖ ବୋହୂ, ଆମ ଗାଁର ଝିଅମାନେ ସ୍କୁଲ ଯାଆନ୍ତିନି। ସ୍କୁଲରେ କେବଳ ପୁଅ ପିଲା ହିଁ ପାଠ ପଢ଼ନ୍ତି। ସେଠିକି ଝିଅକୁ ଛାଡ଼ିକି ଆମର ନାଁ ଗାଁ ତଳେ ପକେଇବୁ ନା କ'ଣ?
ବାପା, ବୋଉ, ତମେ ଦୁଇ ଜଣ କାନ ଖୋଲିକି ଶୁଣ। ଟିକି ମୋ ଝିଅ, ମୁଁ ତାକୁ ସ୍କୁଲରେ ପାଠ ପଢ଼େଇକି ହିଁ ରହିବି। ନିଜ ଶାଶୁ ଶ୍ୱଶୁର ଏତେ ମନା କଲା ପରେ ବି ମିଲି ନିଜ ଝିଅ ଟିକିକୁ ସ୍କୁଲକୁ ପଢ଼ିବାକୁ ଛାଡ଼ିଲା। ଟିକି ସବୁବେଳେ ସକାଳୁ ସକାଳୁ ସ୍କୁଲ ଯାଏ। ସ୍କୁଲରୁ ଆସିବା ପରେ ଦିନସାରା ସେ ତା ମା ସହିତ ହସ୍ପିଟାଲରେ ରୁହେ ଆଉ ସେଇଠି ପଢ଼ାପଢ଼ି କରେ। ଧୀରେ ଧୀରେ ସମୟ ବିତିଗଲା। ଯେତେବେଳେ ଗାଁରେ କରେଣ୍ଟ କଟି ଯାଉଥିଲା, ଟିକି ବାହାରେ ଲଣ୍ଠନ ଲଗେଇକି ପାଠ ପଢ଼େ। ଟିକିକୁ ସ୍କୁଲ ଯିବାର ଦେଖି ଗାଁର ଚଢ଼େଇମାନେ ବହୁତ ପ୍ରକାର କଥା କହୁଥିଲେ।
ଆରେ, ଇଏ ରାଜୁର ଝିଅ ନା କ'ଣ? ଦେଖେ ତ, କେମିତି ପୁଅ ପିଲାଙ୍କ ଭଳିଆ ସ୍କୁଲକୁ ପଢିବାକୁ ଯାଉଛି। ଟିକେ ବି ଲାଜ ଲାଗୁନି ୟାକୁ।
ଗାଁର କିଛି ଚଢ଼େଇଙ୍କ ଠାରୁ ଏମିତି କଥା ଶୁଣି ଟିକି ଆସି ତା ମାଆକୁ ସବୁ କଥା କହିଲା। ଝିଅ, ତୁ ସେମାନଙ୍କ କଥା ଜମାରୁ ଶୁଣିନା। ତୁ କେବଳ ତୋ ପଢ଼ା ଉପରେ ଧ୍ୟାନ ଦେ। ତତେ ତୋ ବାପାଙ୍କ ସ୍ୱପ୍ନକୁ ପୂରା କରିବାର ଅଛି ନା?
ଠିକ୍ ଅଛି ମା, ମୁଁ କେବଳ ମୋ ପଢ଼ା ଉପରେ ଧ୍ୟାନ ଦେବି।
ଟିକି ବହୁତ କଷ୍ଟରେ ପାଠ ପଢ଼ୁଥିଲା ଆଉ ବହୁତ ବୁଦ୍ଧିମାନ ବି ଥିଲା। ଯେତେବେଳେ ସେ ପରୀକ୍ଷା ଦଉଥିଲା, ତାର ସବୁବେଳେ ଫୁଲ୍ ମାର୍କ ଆସୁଥିଲା। ମା, ଦେଖେ, ମତେ 100ରୁ 98 ମାର୍କ ମିଳିଛି। ମୁଁ ଆମ କ୍ଲାସରେ ଫାଷ୍ଟ ହୋଇଛି। ଝିଅ, ତୁ ଏମିତି ଆଗକୁ ଆଗକୁ ବଢ଼ି ଚାଲେ। ମା, ମୁଁ ଆଉ ଆଗକୁ ପଢ଼ିବା ପାଇଁ ସହରକୁ ଯିବାକୁ ଚାହୁଁଛି। ହଁ ଝିଅ, ତୁ ନିଶ୍ଚୟ ଯିବୁ।
ୟାକୁ ଏତେ ମୁଣ୍ଡରେ ବସାନା। ଏବେ ଇଏ କୁଆଡ଼େ ବି ଯିବନି। ୟାକୁ ଘରର କାମଦାମ ଶିଖା। ଏ ଘରେ ଏବେ ତାର ବାହାଘର ହବ।
ଟିକି ସହରକୁ ଯିବ ଆଉ ବହୁତ ପାଠ ପଢ଼ିବ। ମୁଁ ଥାଉ ଥାଉ ମୋ ଝିଅକୁ ପାଠ ପଢ଼ିବାକୁ କେହି ବି ରୋକିବେନି। ମିଲି କଠିନ ପରିଶ୍ରମ କରି ଯେତିକି ଟଙ୍କା ରଖିଥିଲା, ସେଥିରେ ତା ଝିଅକୁ ପାଠ ପଢ଼ିବା ପାଇଁ ସହରକୁ ଛାଡ଼ିଲା। ଟିକି ସହରକୁ ଯାଇକି ନିଜର ବାପା ମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି କଷ୍ଟ କରି ପାଠ ପଢ଼ିଲା। ରାତିରେ ହଷ୍ଟେଲରେ ସବୁ ପିଲା ଶୋଇପଡ଼ୁଥିଲେ, କିନ୍ତୁ ଟିକି ଲାଇଟ୍ ଲଗେଇକି ପାଠ ପଢ଼ୁଥିଲା। ଆଉ ଗୋଟେ ଦିନ ଟିକି ଆର୍ମିରେ ଫର୍ମ ପକେଇଲା ଆଉ ପରୀକ୍ଷା ବି ଦେଲା। କିଛି ଦିନ ପରେ ରେଜଲ୍ଟ ଆସିଲା ଆଉ ଟିକିର ନାଁ ପ୍ରଥମରେ ଥିଲା। ଟିକି ଖୁସି ହୋଇ ମିଲିକି ଫୋନ୍ କଲା। ମା, ମା, ଆର୍ମିରେ ମୋର ଚାକିରି ହେଇଗଲା ମା। ଟିକିର କଥା ଶୁଣି ମିଲି ଖୁସିରେ କାନ୍ଦିବାକୁ ଲାଗିଲା। ଝିଅ, ତୁ ତୋ ବାପାଙ୍କ ସ୍ୱପ୍ନକୁ ଆଜି ପୂରା କରିଦେଲୁ। ମା, ମୋ ଟ୍ରେନିଂ ପୂରା ହୋଇଯାଉ, ତାପରେ ମୁଁ ଘରକୁ ଯିବି। ଠିକ୍ ଅଛି ଝିଅ, ବହୁତ ପରିଶ୍ରମ କରିବୁ। ନିଜ ଟ୍ରେନିଂ ପୂରା କରିସାରିବା ପରେ ନିଜ ଗାଁକୁ ଟିକି ଆସିଲା। ସେ ଆର୍ମି ଡ୍ରେସ୍ ପିନ୍ଧିକି ଆସିଲା।
ଆରେ, ଇଏ ରାଜୁର ସେଇ ଝିଅ ନା ଯିଏ ପୁଅ ପିଲାଙ୍କ ସହିତ ସ୍କୁଲ ଯାଉଥିଲା?
ହଁ ଭାଇ, ଏଇ ତ ସେଇ।
ଆରେ, ଇଏ ତ ଆର୍ମି ହୋଇଗଲା। ଇଏ ଆମ ଗାଁର ପ୍ରଥମ ଝିଅ ଯିଏକି ଆର୍ମି ଅଫିସର ହୋଇଛି।
ହଁ ଭାଇ, ଇଏ ତ ରାଜୁର ସମ୍ମାନ ବଢ଼େଇଦେଲା। ଗାଁର ଚଢ଼େଇମାନେ ଟିକିକୁ ଦେଖିକି ବହୁତ ଖୁସି ହେଲେ ଆଉ ଟିକି ସହ ତାଙ୍କ ଘରକୁ ବି ଗଲେ। ମିଲି ଟିକି ସହିତ ଗାଁର ସବୁ ଚଢ଼େଇମାନଙ୍କୁ ଦେଖିକି ବହୁତ ଡରିଗଲା।
ଡରନି ମିଲି, ଆମେ ସମସ୍ତେ ବହୁତ ଖୁସି କି ଟିକି କେବଳ ନିଜ ପରିବାରର ସମ୍ମାନ ବଢ଼େଇନି, ସମ୍ପୂର୍ଣ୍ଣ ଗାଁର ସମ୍ମାନ ବଢ଼େଇଛି। ଏବେ ଆମ ଝିଅମାନଙ୍କୁ ବି ଟିକି ଭଳିଆ ପଢ଼ିବାକୁ ଛାଡ଼ି ଚାକିରି କରେଇବୁ।
ଗାଁରେ ଚଢ଼େଇମାନଙ୍କ କଥା ଶୁଣି ମିଲି ବହୁତ ଖୁସି ହୋଇଗଲା। ଟିକିର ଜେଜେମା ଆଉ ଜେଜେବାପା ସେଠାକୁ ଆସିଗଲେ।
ଝିଅ, ଆମକୁ କ୍ଷମା କରିଦବୁ, ଆମେ ତତେ ବହୁତ ଭୁଲ ବୁଝିଥିଲୁ।
ଟିକିର ଆର୍ମି ଚାକିରି ପାଇଁ ଗାଁର ଚଢ଼େଇମାନେ ଟିକିକୁ ଉପାଧି ଦେଲେ ଆଉ ଟିକିକୁ ବହୁତ ସମ୍ମାନ ଜଣେଇଲେ। ଗୋଟେ ଜଙ୍ଗଲରେ ଗୋଟେ ଚଢ଼େଇ ପରିବାର ରହୁଥିଲେ। ସେ ଥିଲା ରାଜୁ, ତା ସ୍ତ୍ରୀ ରାନୁ ଆଉ ତାଙ୍କର ଗୋଟେ 11 ବର୍ଷର ସୁନ୍ଦର ଝିଅ ଟିକି। ଟିକି ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ସେ ହୃଦୟରୁ ବି ବହୁତ ଭଲ ଥିଲା। ସେ ସମସ୍ତଙ୍କ ସହିତ ବହୁତ ଭଲ ଭାବରେ କଥା ହେଉଥିଲା। ନିଜ ମା ବାପାଙ୍କୁ ସେ ବହୁତ ଭଲ ପାଉଥିଲା। ଗୋଟେ ଦିନ ଟିକି ତା ବାପାଙ୍କ ପାଖରେ ବାହାରକୁ ବୁଲିଯିବା ପାଇଁ ଜିଦି କଲା।
ବାପା, ମତେ କୁଆଡେ ବାହାରକୁ ନେଇ ଚାଲ ନା, ମୋର ବୁଲିବାକୁ ବହୁତ ଇଚ୍ଛା ହଉଛି।
ଆଚ୍ଛା, ତାହେଲେ ମୋ ସୁନ୍ଦର ଝିଅ ବାହାରକୁ ବୁଲିବାକୁ ଯିବ? ହଉ ହଉ, କୁଆଡ଼େ ଯିବୁ କହିଲୁ?
ହଁ ବାପା, ମତେ ବରଫ ଅଞ୍ଚଳକୁ ନେଇକି ଚାଲ। ଏବେ ଗ୍ରୀଷ୍ମ ଋତୁ ବି ଚାଲିଛି, ସେଠିକି ଗଲେ ବହୁତ ମଜା ଲାଗିବ।
ଠିକ୍ ସେତିକି ବେଳେ ପଛପଟରୁ ଟିକିର ମା ରାନୁ ଆସିଗଲା। ଆଚ୍ଛା, ଯଦି ଥଣ୍ଡା ଜାଗାକୁ ଯିବ ତାହେଲେ ତୋ ଦେହ ବହୁତ ଖରାପ ହେଇଯିବ ମା।
ମା, ତାହେଲେ ଆମେ କୁଆଡେ ବୁଲିବାକୁ ଯିବୁ?
ଝିଅ, ମନ ଦୁଃଖ କରେନି। ଯଦି ମୋ ସୁନ୍ଦର ଝିଅ ଜିଦି କରିଛି ତାହେଲେ କୁଆଡ଼େ ତ ବୁଲିବାକୁ ହିଁ ଯିବା।
ଗୋଟେ କାମ କରିବା, ଟିକିର ଆଈଙ୍କ ଘରକୁ ବୁଲିବାକୁ ଯିବା। ବହୁତ ବର୍ଷ ହେଇଗଲାଣି ମାଙ୍କ ଘରକୁ ଆମେ ଯାଇନୁ। ମା ବି ଟିକିକୁ ଦେଖିକି ବହୁତ ଖୁସି ହେଇଯିବ।
ହଁ ମା, ତମେ ପୁରାପୁରି ଠିକ କଥା କହିଲ। ଆମେ ସମସ୍ତେ ଆଈଙ୍କ ଘରକୁ ବୁଲିବାକୁ ଯିବା।
ତାପରେ ସେମାନେ ସମସ୍ତେ କାରରେ ବସିକି ଆଈଙ୍କ ଘରକୁ ବୁଲିବାକୁ ଗଲେ। ଗାଡ଼ି ଚଲେଇ ଚଲେଇ ରାତି ହେଇଗଲା ଆଉ ରାଜୁ ବହୁତ ଥକିଗଲା। ଟିକି ତା ମା ପାଖରେ ପଛ ସିଟରେ ଶୋଇପଡ଼ିଲା। ଠିକ୍ ସେତିକି ବେଳେ ଗାଡ଼ିର ବାଲାନ୍ସ ଫେଲ୍ ହେଇଗଲା ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ସମସ୍ତେ ବେହୋସ ହୋଇଗଲେ। କିଛି ଚଢ଼େଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ରାଜୁ ଆଉ ଟିକି ତ ଠିକ୍ ହେଇଗଲେ, ହେଲେ ରାନୁର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ରାଜୁ ଆଉ ଟିକି ବହୁତ ବ୍ୟସ୍ତ ହେଇଗଲେ।
ବାପା, ମତେ ବହୁତ ଡର ଲାଗୁଛି, ମା ଠିକ ହେଇଯିବେ ନା?
ହଁ ଝିଅ, ତୁ ଜମା ବି ଚିନ୍ତା କରନି, ତୋ ମା ପୁରାପୁରି ଠିକ୍ ହେଇଯିବ।
ଠିକ୍ ସେତିକି ବେଳେ ଡକ୍ଟର ତାଙ୍କ ପାଖକୁ ଆସିଲେ।
ରାଜୁ ଭାଇ, ଟିକେ ମୋ ସହିତ ଭିତରକୁ ଆସ।
ରାଜୁ ଟିକିକୁ ୱେଟିଂ ରୁମରେ ବସେଇକି ଡକ୍ଟରଙ୍କ ସହିତ କଥା ହେବା ପାଇଁ ଭିତରକୁ ଗଲେ।
କ୍ଷମା କରିଦବ ରାଜୁ ଭାଇ, ଆମେ ତମ ସ୍ତ୍ରୀଙ୍କୁ ବଞ୍ଚେଇ ପାରିଲୁନୁ।
କଣ? ଆପଣ କଣ କହୁଛନ୍ତି? ଏବେ କଣ ହବ?
ଏତିକି କହିକି ଡକ୍ଟର ନିଜ ଅଫିସକୁ ଚାଲିଗଲେ। ଆଉ ରାଜୁ ଟିକିକୁ ସବୁ କଥା କହିବା ଛଡ଼ା ଆଉ କିଛି ବି ରାସ୍ତା ନଥିଲା।
ଝିଅ ଟିକି, ତୋ ମା ଆଉ ଏ ଦୁନିଆରେ ନାହିଁ।
ଏତିକି ଶୁଣିକି ଟିକି କାନ୍ଦିବାକୁ ଲାଗିଲା। ଆଉ ତାପରେ ରାଜୁ ଆଉ ଟିକି ମିଶି ରାନୁର ଅନ୍ତିମ ସଂସ୍କାର କରିକି ଆଈଙ୍କ ଘରକୁ ଗଲେ। ରାଜୁ ଟିକିର ଆଈଙ୍କୁ ସବୁ କଥା କହିଲେ। ଭଗବାନ ଜାଣନ୍ତି ଆଗକୁ କଣ ହବ। ଗୋଟେ ପଟେ ତ 11 ବର୍ଷର ଝିଅ, କେଜାଣି ଏବେ କିଏ ତାକୁ ସମ୍ଭାଳିବ।
ହଁ ଶାଶୁମା, ମୋର ବି ମୋ ପାଇଁ ଚିନ୍ତା ନାହିଁ। ମତେ ତ କେବଳ ଟିକିର ଚିନ୍ତା ଖାଇଯାଉଛି। ମୁଁ କାମ କରିବାକୁ ଯିବି ନା ଟିକିର ଦେଖାଶୁଣା କରିବି?
ରାଜୁ, ତମେ ଦ୍ୱିତୀୟ ବିବାହ କରିଦିଅ, ସେଇଟା ତମ ପାଇଁ ଠିକ ହବ। ରାଜୁ ବି ତାଙ୍କ ଶାଶୁ ମାଙ୍କ କଥା ମାନିଲେ। ତା ଛଡା ତାଙ୍କ ପାଖରେ ଆଉ କିଛି ବି ରାସ୍ତା ନଥିଲା। ତାପରେ ରାଜୁ ପାଇଁ ଗୋଟେ ବିଧବା ଚଢ଼େଇର ବାହାଘର ଆସିଲା। ତାର ଗୋଟେ ଝିଅ ବି ଥିଲା, ତା ନାଁ ଥିଲା ସୀମା। ସୀମା 15 ବର୍ଷର ଥିଲା। ଯେତେବେଳେ ବାହାଘର ପାଇଁ ରାଜୁ ଆଉ ଟିକିକୁ ଡାକିଲେ, ଠିକ୍ ସେତିକି ବେଳେ ଟିକିକୁ ଦେଖିକି ଟୁନଟୁନ ମନରେ ମମତା ଭରିଗଲା। ହେଲେ ସୀମା ଯେତେବେଳେ ଟିକିକୁ ଦେଖିଲା, ତାକୁ ଦେଖି ସେ ଜଳିବାକୁ ଲାଗିଲା, କାରଣ ସେ ତାଠୁ ବହୁତ ସୁନ୍ଦର ଦେଖାଯାଉଥିଲା। ରାଜୁ ଆଉ ଟୁନଟୁନିର ବାହାଘର ଠିକ୍ ହେଇଗଲା। ଆଉ ତାପରେ ଟୁନଟୁନି ସୀମାକୁ ନେଇକି ରାଜୁର ଘରକୁ ଗଲା। ସବୁବେଳେ ଟୁନଟୁନି ଟିକିକୁ ନିଜ ଝିଅ ଭଳି ଭଲ ପାଇବା ଦଉଥିଲା, ଆଉ ସୀମା ସେସବୁ ଦେଖିକି ବହୁତ ରାଗୁଥିଲା। ସେଥିପାଇଁ ସୀମା ଟିକୁକୁ ଜମା ବି ଭଲ ପାଉନଥିଲା। ହେଲେ ଟିକି କେବେ ବି ଏକଥାକୁ ନେଇକି ଖରାପ ଭାବୁନଥିଲା। ତାର ବିଶ୍ୱାସ ଥିଲା କି ସେ ଦୁଇ ଜଣ ଦିନେ ନା ଦିନେ ତ ଭଲରେ ରହିବେ। ଯେତେବେଳେ ଟିକି ଆଉ ସୀମା ଏକାଠି ମିଶିକି ସ୍କୁଲ ଯାଉଥିଲେ, ସେତେବେଳେ ସବୁ ଚଢ଼େଇ ସେ ଦୁଇ ଜଣଙ୍କର କଥା କହୁଥିଲେ କି ଟିକି ତ ସୀମାଠୁ ବହୁତ ସୁନ୍ଦର, ଇଏ ତ ତା ଭଉଣୀ ଭଳି ଦେଖାଯାଉନି। ଏକଥା ଶୁଣିକି ସୀମା ବହୁତ ରାଗିଗଲା। ଇଏ ମୋର ଖରାପ ଭାଗ୍ୟ କି ମତେ ତୋ ଭଳି ଭଉଣୀ ମିଳିଲା। ଟିକି ବହୁତ ମନ ଦୁଃଖ କଲା, ଆଉ ଏକଥା ସେ କାହାକୁ ବି କହିଲାନି। ଗୋଟେ ଦିନ ସୀମା ଟିକୁକୁ ଶୋଇଥିବାର ଦେଖିକି ତା ପାଖକୁ କଇଁଚି ନେଇକି ଗଲା ଆଉ ତାର ଲାଞ୍ଜ କାଟିଦେଲା। ଯେତେବେଳେ ଟିକି ଉଠିଲା, ଦେଖିଲା କି ତାର ଲାଞ୍ଜ କଟା ହେଇକି ପଡ଼ିଛି।
ମୋ ଲାଞ୍ଜ ଇଏ କେମିତି ହେଲା? ମୋ ଲାଞ୍ଜ କିଏ କାଟିଦେଲା?
ହଁ ହଁ, ମୁଁ ତ ଲାଞ୍ଜ କାଟିଛି। ତତେ ତ ଲାଞ୍ଜକୁ ନେଇକି ବହୁତ ଗର୍ବ ଥିଲା ନା? ଏବେ ଦେଖେ, ତୋ ଗର୍ବ ଭାଙ୍ଗିକି ପୁରା ଚୁରମାର ହେଇଗଲା।
ପଛପଟରୁ ଟୁନଟୁନି ସବୁ କଥା ଶୁଣିଗଲା ଆଉ ସୀମାକୁ ବହୁତ ଗାଳି କଲା। ହେଲେ ସେ କଥାରେ ଟିକିକୁ କିଛି ବି ଖରାପ ଲାଗୁନଥିଲା।
ମା, ତମେ ଦିଦିଙ୍କୁ କିଛି ବି କୁହନି, ଇଏ ତ ଲାଞ୍ଜ ନା, ଆଉ ଥରେ ବି ଉଠିଯିବ।
ଦେଖେ ତୋ ଭଉଣୀକୁ, ସେ ତୋଠୁ ଛୋଟ ହେଲେ କଣ ହେଲା, ତୋଠୁ ତାର ବୁଦ୍ଧି ବହୁତ ଅଧିକ। ଶିଖ କିଛି ନିଜ ଭଉଣୀ ପାଖରୁ। ଏକଥା ଶୁଣିକି ସୀମାକୁ ଟିକି ଉପରେ ବହୁତ ରାଗ ଲାଗିଲା। ଗୋଟେ ଦିନ ରାତିରେ ସୀମାକୁ ଟିକି ଉପରେ ଏତେ ରାଗ ଲାଗିଲା କି ସେଥିପାଇଁ ସେ ତାକୁ ଜୀବନରୁ ମାରିଦେବା ପାଇଁ ଯୋଜନା କରିଥିଲା। ତା ପରଦିନ ସକାଳେ,
ଟିକି, ଟିକି, ଜଲ୍ଦି ଟିକେ ମୋ ପାଖକୁ ଆସେ, ମୋର ତତେ କିଛି ଦେଖେଇବାକୁ ପଡିବ।
କଣ ହେଲା ଦିଦି, ତମେ ମତେ କଣ ଦେଖେଇବ?
ଆରେ ଜଲ୍ଦି ଚାଲେ, ମୁଁ ସେଠି ପାହାଡ ପାଖରେ ଗୋଟେ ଇନ୍ଦ୍ରଧନୁ ପଡୁଥିବାର ଦେଖିଛି।
ହଉ ଦିଦି, ରୁହ, ମୁଁ ଆସୁଛି।
ସୀମା ଟିକିକୁ ପାହାଡ଼ ପାଖକୁ ନେଇଗଲା।
ଦିଦି, କୁହ ନା, ସେ ଇନ୍ଦ୍ରଧନୁ କୋଉଠି ଅଛି?
ସୀମା ଚୁପଚାପ ଟିକିକୁ ପାହାଡ଼ ତଳକୁ ଠେଲିଦେଲା। ସୀମା ଘରକୁ ଯାଇ ଜୋରରେ ପାଟି କରିକି ଟୁନଟୁନିକି ଡାକିଲା।
ମା, ସେ ଟିକି ପାହାଡ ତଳେ ପଡିଗଲା।
କଣ? ତୁ ଏ କଣ କହୁଛୁ? ଟିକି ପାହାଡ଼ ତଳକୁ କେମିତି ପଡ଼ିଲା?
ମା, ଟିକି ସେଠି ଖେଳୁ ଖେଳୁ ପାହାଡରୁ ତଳକୁ ଗଳିଗଲା।
ସୀମା, ତୁ ଏ କଣ କହୁଛୁ? ମୋ ଝିଅ। ରାଜୁ ପାହାଡ଼ ପାଖକୁ ଦୌଡ଼ିକି ଗଲା ଆଉ ସେଠି ଯାଇକି ଜୋର ଜୋରରେ ଟିକି ଟିକି ବୋଲି ଡାକ ପକେଇଲା ଆଉ ବହୁତ କାନ୍ଦିଲା। ଠିକ ସେତିକି ବେଳେ ଟିକି ମରିବା ପରେ ଭୂତ ହେଇକି ଲୁଚିକି ଏସବୁ ଦେଖୁଥିଲା ଆଉ ତା ବାପାଙ୍କୁ କାନ୍ଦୁଥିବାର ଦେଖିକି ସେ ବି କାନ୍ଦିବାକୁ ଲାଗିଲା। ହେଲେ ଟିକି ଏବେ ବି ସୀମାକୁ ନିଜ ଭଉଣୀ ଭଳି ଭଲ ପାଉଥିଲା। ସେ ଜାଣିଥିଲା କି ଏସବୁ ସୀମା କାରଣରୁ ହେଇଛି। ଆଉ ଆରପଟେ ସୀମା ନିଜେ କାନ୍ଦୁଥିବାର ସମସ୍ତଙ୍କୁ ଦେଖାଇଲା। ହେଲେ ସେ ଭିତରୁ ଭିତରୁ ବହୁତ ଖୁସି ଥିଲା।
ଏବେ ତ ଟିକି ମରିଗଲା, ଏବେ ମୁଁ ତ ବହୁତ ଖୁସି।
ଯେତେବେଳେ ସୀମା ସ୍କୁଲ ଗଲା, ସେତେବେଳେ ତାର ସବୁ ସାଙ୍ଗ ତା ପାଖକୁ ଆସିଲେ। ଆରେ ସୀମା, ରହ ତ ଟିକେ।
ଆରେ ବବୁଲ, କହ କଣ ହେଲା?
ମୁଁ ଶୁଣିବାକୁ ପାଇଲି କି ତୋ ଭଉଣୀ ପାହାଡ଼ରୁ ତଳକୁ ଖସିକି ମରିଯାଇଛି। ସତରେ ମତେ ବହୁତ ଖରାପ ଲାଗୁଛି।
ହଁ ସୀମା, ଟିକି କଥା ବହୁତ ମନେ ପଡୁଛି। ଜାଣିଛୁ, ଖାଇବା ଛୁଟିରେ ସେ ଆମକୁ କେତେ ହସାଏ, ତା ସହିତ ବହୁତ ଭଲ ଲାଗୁଥିଲା।
ହଁ, ଆମେ ବି କଣ କରିପାରିବା, ସେ ତ ଆଉ ଫେରିକି ଆସିପାରିବନି ନା।
ସୀମା ଆଉ ତା ସାଙ୍ଗମାନଙ୍କ କଥା ଟିକିର ଆତ୍ମା ଚୁପଚାପ ସବୁ ଶୁଣୁଥିଲା ଆଉ ତାକୁ ତା ସାଙ୍ଗମାନଙ୍କ କଥା ବହୁତ ଭଲ ଲାଗିଲା। ତାପରେ ସୀମା ସେଠାରୁ ଚାଲିଗଲା। ସୀମାକୁ ତା ସାଙ୍ଗମାନଙ୍କ କଥା ଶୁଣିକି ଟିକେ ଖରାପ ଲାଗିଲା ଆଉ ତାକୁ ଟିକିର ଜାଗା ଟିକେ ଟିକେ ଖାଲି ଖାଲି ଲାଗିଲା।
ଯେତେବେଳେ ସୀମା ସ୍କୁଲରୁ ଘରକୁ ଫେରିଲା, ଦେଖିଲା କି ଘର ବହୁତ ଖାଲି ଖାଲି ଲାଗୁଛି, ଆଉ ତା ମା ଟୁନଟୁନି ଟିକିର ମରିବା ପରେ ବି ବହୁତ ଦୁଃଖରେ ଅଛି। ଆରେ ସୀମା, ତୁ ଆସିଗଲୁ? ଜଲ୍ଦି ହାତ ମୁହଁ ଧୋଇକି ଖାଇବାକୁ ଆସେ। ସୀମାକୁ ପୁଣି ଟିକିର କମି ଜଣା ପଡ଼ିଲା। ତାପରେ ସୀମା ଖାଇବା ଖାଇକି ଶୋଇବାକୁ ଗଲା। ଟିକିକୁ ପାହାଡ଼ରୁ ଠେଲିଥିବା କଥା ତା ମୁଣ୍ଡରେ ଚାଲିଥିଲା। ସେ କଥା ଭାବିକି ସୀମା ଶୋଇପାରୁ ନଥିଲା, ଆଉ ସେ ଉଠିଗଲା। ସୀମା ନିଜ ମା ପାଖକୁ ଗଲା। ମା, ମୁଁ ମୋ ସାଙ୍ଗ ଘରକୁ ସ୍କୁଲ କାମରେ ଯାଉଛି। ହଉ, ଠିକ ଅଛି, ହେଲେ ଜଲ୍ଦି ଆସିଯିବୁ। ଠିକ ଅଛି ମା। ଏତିକି କହିକି ସୀମା ଘରୁ ବାହାରିଗଲା। ଠିକ ସେତିକି ବେଳେ ତାର ସେ ପାହାଡ଼ ପାଖକୁ ଯିବାକୁ ଇଚ୍ଛା ହେଲା, ଯୋଉ ପାହାଡ଼ ଉପରେ ଟିକିକୁ ସେ ଧକ୍କା ଦେଇଥିଲା। ଆଉ ସେ ପାହାଡ଼ ପାଖକୁ ଯିବାକୁ ଲାଗିଲା। ଟିକିର ଆତ୍ମା ବି ସୀମାର ପିଛା କରିବାକୁ ଲାଗିଲା। ଯେତେବେଳେ ସୀମା ପାହାଡ଼ ପାଖରେ ପହଞ୍ଚିଲା, ଆଉ ସେ ପାହାଡ଼ ପାଖରେ ଯାଇ ଠିଆ ହେଇଗଲା ଆଉ ବହୁତ ଜୋର ଜୋରେ କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୁଁ ଏ କଣ କରିଦେଲି? ମୋ ହାତରେ ଏତେ ବଡ଼ ପାପ କେମିତି ହେଇଗଲା? ମୁଁ ମୋ ନିଜ ହାତରେ ମୋ ସଉତୁଣୀ ଭଉଣୀକି ମାରିଦେଲି। ସେ ପୁଣି ମତେ ନିଜ ଭଉଣୀ ଭଳି ଭଲ ପାଉଥିଲା। ମୁଁ ଏସବୁ କଣ କରିଦେଲି? ଠିକ ସେତିକି ବେଳେ ଟିକିର ଆତ୍ମା ପଛପଟରୁ ସବୁ ଦେଖୁଥିଲା। ଠିକ ଅଛି, ମୁଁ ଏବେ ଭାବିଛି କି ମୁଁ ମୋ ଭୁଲ ପଶ୍ଚାତାପ କରିବା ପାଇଁ ଆଉ ମୋ ଭଉଣୀଠୁ କ୍ଷମା ମାଗିବା ପାଇଁ ମୁଁ ମୋ ଭଉଣୀ ଟିକି ପାଖକୁ ଯିବି। ସୀମା ପାହାଡ଼ ତଳକୁ ପଡ଼ିବାର ଥିଲା। ଠିକ ସେତିକି ବେଳେ ଟିକିର ଆତ୍ମା ତାର ସବୁ ଶକ୍ତି ଲଗେଇକି ସୀମାକୁ ବଞ୍ଚେଇ ଦେଲା ଆଉ ତାକୁ ଉପରକୁ ଟାଣି ଆଣିଲା। ସୀମା ଟିକିର ଆତ୍ମାକୁ ଦେଖିକି ବହୁତ ଡରିଗଲା। ମୋ ଭଉଣୀ, ମତେ କ୍ଷମା କରିଦେ। ମୁଁ ତୋ ସହିତ ବହୁତ ଖରାପ କରିଛି, ମତେ କ୍ଷମା କରିଦେ।
ଓହୋ ଦିଦି, ତମେ କାନ୍ଦନି। ତମେ ତ ଯାଉ ଯାଉ ମତେ ଏତେ ଖୁସି ଦେଲ ଯେ ମୁଁ ବହୁତ ଖୁସି। ମୁଁ ଏଠି ଏଇଥିପାଇଁ ବୁଲୁଥିଲି କି ମତେ ଶାନ୍ତି ମିଳୁନଥିଲା, ହେଲେ ଏବେ ମିଳିଯାଇଛି।
ଟିକି, ଆଜି ତୁ ଜଣେଇଦେଲୁ କି ତୁ ନିଜ ଭଉଣୀ ଠାରୁ ବି ଅଧିକ। ତାପରେ ଟିକିର ଆତ୍ମା ସେଠାରୁ ଚାଲିଗଲା ଆଉ ସୀମା ଖୁସି ହେଇକି ନିଜ ଘରକୁ ଗଲା।